ରାଜ୍ୟରେ ସ୍କୁଲ ଗାଡ଼ିଗୁଡ଼ିକ କେତେ ସୁରକ୍ଷିତ, ପିଲାଙ୍କୁ କେତେ ସୁରକ୍ଷିତ ଭାବେ ସ୍କୁଲ ନେଉଛନ୍ତି ଗାଡ଼ି ଡ୍ରାଇଭର, କିଭଳି ଢଙ୍ଗରେ ସ୍କୁଲ ଗାଡ଼ି ଚଳାଚଳ କରୁଛି ତାହା ନିଶ୍ଚିତ ଭାବେ ଏକ ଚିନ୍ତାର ବିଷୟ। ଏହାକୁ ନେଇ ଦେଖିବା ସ୍କୁଲ ଗାଡ଼ିକୁ ଜଗୁଛି କିଏ? କେତେ ସୁରକ୍ଷିତ ସ୍କୁଲ ଗାଡ଼ି? ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି କି ପିଲା? କିନ୍ତୁ ଏଥିପ୍ରତି କାହାର ନଜର ନାହିଁ, ନା ପ୍ରଶାସନର ନଜର ରହିଛି, ନା ଅଭିଭାବକମାନେ ସଚେତନ ଅଛନ୍ତି। ତିନି ଚକିଆ ଅଟୋ ଭ୍ୟାନ୍ରେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ସ୍କୁଲ ଯାଉଥିବାର ଦେଖିବାକୁ ମିଳୁଛି। ପରିବହନ ନିୟମକୁ ଉଲ୍ଲଂଘନ କରି ଚାଲିଛି ସ୍କୁଲ ଗାଡ଼ି। ସ୍କୁଲ ପିଲାଙ୍କୁ ନେଉଥିବା ଅନେକ ଅଟୋରେ ଫିଟନେସ୍ ନଥିବା ବେଳେ ମୁକୁଳା ଅଟୋରେ ଜାଲି ମଧ୍ୟ ଲାଗିନାହିଁ। ଯେଉଁ ଅଟୋଗୁଡ଼ିକ ସ୍କୁଲ ପିଲାଙ୍କୁ ନେବ ତାର ସ୍ୱତନ୍ତ୍ର ପରମିଟ୍ ହେବା ସହ ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁଇ ପଟେ ଜାଲି ଲାଗିବ, ଏହାର ରଙ୍ଗ ହଳଦିଆ ରହିବ। ଏଥିସହିତ ନିର୍ଦ୍ଧାରିତ ସିଟ୍ ଠାରୁ ଅଧିକ ପିଲା ପାଇଁ ପିଲା ବହନ ହେବେ ନାହିଁ। ହେଲେ ଜଗତସିଂହପୁର ଜିଲ୍ଲାରେ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବେ ଅନେକ ଅଟୋ ପିଲାଙ୍କୁ ନବା ଆଣିବା କରୁଥିବାର ଦେଖିବାକୁ ମିଳିଛି। ଅଟୋରେ 7ରୁ 8 ଜଣ ପିଲା ଯାଉଛନ୍ତି, କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ, ପରିବହନ ବିଭାଗ ସବୁ ଜାଣି ଅଣଦେଖା କରିବା ଏଠି ଚିନ୍ତାଜନକ ନିଶ୍ଚୟ ଭାବେ। ଜଗତସିଂହପୁର ମନୋଜ ଦାସ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଆମେ ଅନେକ ସମୟରେ ମନୋଜ ଦେଖୁଛୁ ଯେ ଯୋଉ ଛୋଟ ଛୋଟ ପିଲାକୁ ନେଇ ଅଟୋ କଥା କୁହନ୍ତୁ, ଭ୍ୟାନ୍ ଯାଇଥାଏ, ଦୁର୍ଘଟଣାର ଶିକାର ହୋଇଥାଏ। ତେଣୁ ତାକୁ କିଏ ଜଗୁଛି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂଚନା କ'ଣ ରହୁଛି ମନୋଜ?
ଦେଖନ୍ତୁ ପ୍ରିୟଙ୍କା, ସମ୍ପୂର୍ଣ୍ଣ ଭାବରେ ପରିବହନ ବିଭାଗ ଆଖି ବୁଜି ଦେଇଛି, କାରଣ କୁନି କୁନି ପିଲାମାନେ ଯେଉଁମାନଙ୍କୁ ବେଆଇନ ଭାବରେ ତିନି ଚକିଆ ଅଟୋରେ ବୁହାଯାଉଛି, ଗୋଟିଏ ବିଦ୍ୟାଳୟ ନୁହେଁ, ଜଗତସିଂହପୁର ଜିଲ୍ଲା କେବଳ ନୁହେଁ, ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ବୁହାଯାଉଛି ଏବଂ ଯେଉଁ ଅଟୋରେ ସେମାନଙ୍କୁ ବୁହାଯାଉଛି ସିଟ୍ ଠାରୁ ଅଧିକ ପରିମାଣର ଛାତ୍ରଛାତ୍ରୀମାନଙ୍କୁ ନିଆଯାଉଛି। ଆପଣ ଦେଖିପାରୁଛନ୍ତି ଯେଉଁ ଭିଜୁଆଲ ଗୁଡ଼ିକ, ସେଥିରେ ଏକାଧିକ ଯେଉଁ ସିଟ୍ ରହିଛି ସେଥିରେ ଖୁନ୍ଦା ଖୁନ୍ଦି କରି ଯେଭଳି ଛେଳି ଗୋରୁ ଗାଈ ନେଲା ଭଳି ପିଲାମାନଙ୍କୁ ଅସୁରକ୍ଷିତ ଅବସ୍ଥାରେ ନିଆଯାଉଛି ଏବଂ ସେମାନେ ସୁରକ୍ଷିତ ନାହାନ୍ତି। ଏବଂ ଏ ବାବଦରେ ପରିବହନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆଖି ବୁଜିଛି। ଅଭିଭାବକମାନେ ମଧ୍ୟ ନାଚାର, ବିଦ୍ୟାଳୟର ଯେଉଁମାନେ କର୍ମଚାରୀ, ଶିକ୍ଷକ ବା କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଆଖି ବୁଜି ଦେଇଛନ୍ତି ଏବଂ ସରକାର ବିଭିନ୍ନ ସମୟରେ ନିୟମ ଲାଗୁ କରୁଛନ୍ତି। ଏତିକି ବେଳେ ଯେତେବେଳେ କୌଣସି ଦୁର୍ଘଟଣା ଘଟୁଛି, 15-20 ଦିନ ନିୟମକୁ କଡ଼ାକଡ଼ି କରାଯାଉଛି, ତାପରେ ନିୟମ ବାଟରେ ରହୁଛି ନାଲି ଫିତା ତଳେ। କୁନି କୁନି କୋମଳମତି ପିଲାମାନଙ୍କୁ ତିନି ଚକିଆ ଅଟୋରେ ନେବା ପାଇଁ ପରିବହନ ବିଭାଗର ନିୟମ ନାହିଁ ଏବଂ ଯେଉଁ ଅଟୋରେ ଯିବେ ତା ସୁରକ୍ଷା ଦୃଷ୍ଟିରୁ ତାର ଦୁଇ ପଟେ ଜାଲି ଲାଗିବ ଏବଂ ଅନେକ ଅଟୋରେ ମଧ୍ୟ ପରମିଟ୍ ନାହିଁ। ଅନେକ ଅଟୋରେ ମଧ୍ୟ ଆରଟିଓଙ୍କ ପାଖରେ ସ୍କୁଲ ପରିବହନ ପାଇଁକି ମଧ୍ୟ ସ୍ୱତନ୍ତ୍ର ପରମିଟ୍ର ଆବଶ୍ୟକତା ଅଛି, ସେ ପରମିଟ୍ ମଧ୍ୟ ନାହିଁ। ବେଆଇନ ଭାବରେ, ବେପରୁଆ ଭାବରେ ବିଭିନ୍ନ ବିଦ୍ୟାଳୟରେ ଆମେ ଆଜି ଅନେକ ବିଦ୍ୟାଳୟ ବୁଲିଲୁ ସକାଳୁ ଏବଂ ଦେଖିଲୁ ଅନେକ ବିଦ୍ୟାଳୟରେ ଏଇଭଳି ଭାବରେ ଅସୁରକ୍ଷିତ ଅବସ୍ଥାରେ କୁନି କୁନି ପିଲାମାନଙ୍କୁ ନିଆଯାଉଛି। କାହା ପିଠିରେ କିଏ ଓହଳିଛି, କିଏ ବାଡ଼ାରେ ବସିଛି, କିଏ ଡ୍ରାଇଭର ପାଖରେ 3-4 ଜଣ ପିଲା ତା ପିଠିରେ ଓହଳିଛନ୍ତି। ଏମିତି ଯଦି ନିଆଯାଏ ତାହେଲେ ସେମାନଙ୍କର ଜୀବନ ସୁରକ୍ଷିତ ରହିବ ତ? ଆମର କିଛି ଅଭିଭାବକ ରହିଛନ୍ତି, ଆପଣଙ୍କ ପିଲା ଏଠି ପଢୁଛନ୍ତି, ଅସୁରକ୍ଷିତ ଅବସ୍ଥାରେ ଅନେକ ପିଲା ଅଟୋରେ ଆସୁଛନ୍ତି, ଦୁର୍ଘଟଣା ଘଟିଲେ କିଏ ଦାୟୀ ରହିବ?
କିଏ ସ୍କୁଲ।
କେମିତି ଆପଣମାନେ ଛାଡୁଛନ୍ତି? କେମିତି ଅନେକ ଅଭିଭାବକ ମଧ୍ୟ ପିଲାଙ୍କୁ ଛାଡି ଦଉଛନ୍ତି, ସେମାନେ ଓହଳିକିରି ଗୋଟେ ଅଟୋରେ 10, 15 ଜଣ, 20 ଜଣ ପିଲା ଆସୁଛନ୍ତି, ତା ଭିତରେ ଅଟୋ ଯାହା ସରକାରଙ୍କର ନିୟମ ରହିଛି, ପରିବହନ ବିଭାଗର ନିୟମ, ସେ ନିୟମ ବି ନାହିଁ।
ନିୟମ ତ କିଛି କେହି ମାନୁନାହାନ୍ତି, ଆଉ କେହି ମାନିବାକୁ ରାଜି ବି ନୁହଁ।
ପିଲା ବିପଦ ସଂକୁଳ ଅବସ୍ଥାରେ ଆପଣଙ୍କର ପିଲା ଏଠି ପଢୁଛନ୍ତି?
ଅବସ୍ଥାରେ।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଅସୁରକ୍ଷିତ ଅବସ୍ଥାରେ ପିଲାମାନେ ଆସୁଛନ୍ତି। କେବଳ ଗୋଟିଏ ବିଦ୍ୟାଳୟ ନୁହେଁ, ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଏଇଭଳି ସମସ୍ୟା। ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି କି ଅଭିଭାବକ ସଚେତନ ନାହାନ୍ତି କି ପରିବହନ ବିଭାଗ ମଧ୍ୟ ସଚେତନ ନାହିଁ।
ନାଇଁ, ସର୍ବପ୍ରଥମେ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣଙ୍କୁ ସ୍ୱାଗତ କରିବୁ। ନିଶ୍ଚିତ ଭାବରେ ଏ ଦୃଷ୍ଟି ଆକର୍ଷଣ କରି ସରକାରଙ୍କର ପାଖରେ ଏ ଦାବି ରଖାଯାଉଛି। ତେଣୁ ପରିବହନ ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବ ଏବଂ ସଚେତନତା ସୃଷ୍ଟି ହେଲେ ନିଶ୍ଚିତ ଭାବରେ ପିଲାମାନଙ୍କ ସୁରକ୍ଷିତ ସହିତ ଅଭିଭାବକମାନେ ମଧ୍ୟ ଆଶ୍ୱସ୍ତି ଲାଭ କରିବେ।
ନିୟମ ଅଛି ଯେ କି ଜାଲି ଲାଗିବ, ଅଟୋର ହଳଦିଆ ରଙ୍ଗ ରହିବ, ପରିବହନ ଯେଉଁ ବିଭାଗ ରହିଛି ସେଠି ସ୍ୱତନ୍ତ୍ର ପରମିଟ୍ ହେବ ସ୍କୁଲ ପିଲାମାନଙ୍କୁ ବୁହାଇବା ପାଇଁ। ଅନେକ ଅଟୋର କାଗଜପତ୍ର ନାହିଁ, ଦୁର୍ଘଟଣା ଘଟିବ, କୁନି କୁନି ପିଲାମାନଙ୍କର ଜୀବନ ଚାଲିଯିବ। ଜୀବନ ପ୍ରତି ଖେଳ ଖେଳୁଛନ୍ତି କେଉଁମାନେ?
ନାଇଁ, ପରମିଟ୍ କଥା କହିଲେ ଆଉ ଯେଉଁ ସୁରକ୍ଷା କଥା କହିଲେ, ସେତେବେଳେ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବ। ଆପଣମାନଙ୍କ ସହାୟତାରେ ଆମେ ମଧ୍ୟ ସରକାରଙ୍କ ପାଖରେ ନିବେଦନ ରଖିବୁ ଯେ ଏଥିପ୍ରତି ଯତ୍ନବାନ ହେବ। ପିଲାମାନଙ୍କ ସୁରକ୍ଷା ସହିତ ଅଭିଭାବକମାନଙ୍କର ଆଶ୍ୱସ୍ତି ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ମଧ୍ୟ ଏବଂ ସମାଜ ପାଇଁ ମଧ୍ୟ ହିତକର ସାବ୍ୟସ୍ତ ହେବ।
ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଭିଭାବକ ରହିଛନ୍ତି। ଇଏ ତ ଗୋଟିଏ ବିଦ୍ୟାଳୟର ଉଦାହରଣ ଆମେ ଦେଖାଉଛୁ, ଅନେକ ବିଦ୍ୟାଳୟ ରହିଛି ଯେଉଁଠାରେ କି ଅନେକ ଅଟୋ ମଧ୍ୟ ଲାଗିଛି, ତିନି ଚକିଆ ଅଟୋ। ଗୁରୁଜୀ ଟିକେ ଆସନ୍ତୁ। ବିଭିନ୍ନ ପିଲାମାନେ ଅସୁରକ୍ଷିତ ଅବସ୍ଥାରେ ଆସୁଛନ୍ତି, କଣ କରାଯିବା ଦରକାର?
ଆଜ୍ଞା, ଏଇଟା ଆମର ଚାରିପଟର ଆବଦ୍ଧ ଥିବା ଗାଡ଼ିରେ ପିଲାମାନେ ଆସିଲେ ସୁବିଧାରେ ଆସିପାରିବେ। ଆଉ
ଅନେକ ପିଲା ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ଆପଣଙ୍କ ବିଦ୍ୟାଳୟରେ ମଧ୍ୟ ଅନେକ ପିଲା ଆସୁଛନ୍ତି ଯେଉଁମାନେ କି ଏଇ ମୁକୁଳା ଅଟୋରେ ଆସୁଛନ୍ତି ଖୁନ୍ଦା ଖୁନ୍ଦି ହେଇକି,
ଆଜ୍ଞା, ଆମେ ଗାଡ଼ିବାଲାଙ୍କୁ ଆଗରୁ ସଚେତନ କରେଇଛୁ ଯେ ସେମାନେ ଜାଲି ଲଗେଇବା ପାଇଁକି, ଆଉ ଆଗରୁ ନାଇଁ, ଲଗେଇ ନାହାନ୍ତି।
ଲଗେଇ ନାହାନ୍ତି ଅନେକ। ଆପଣଙ୍କର ପିଲା ପଢୁଛନ୍ତି ଏଠି? ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଗୋଟେ ପ୍ରତିକ୍ରିୟା ନେବୁ ଆପଣଙ୍କର। ପିଲାମାନଙ୍କୁ ଅସୁରକ୍ଷିତ ଅବସ୍ଥାରେ ଅଣାଯାଉଛି ଅଟୋରେ, ଖୁନ୍ଦା ଖୁନ୍ଦି ହେଇକି ଆସୁଛନ୍ତି, ଜାଲି ନାହିଁ, କୁନି କୁନି ପିଲାମାନଙ୍କୁ ବାଡ଼ାରେ ରଡରେ ବସାଯାଉଛି।
ନା, ଏସବୁ ନିହାତି ଅପ୍ରୀତିକର ପରିସ୍ଥିତି ଏବଂ ବିପଜ୍ଜନକ ଅଟେ। ତେଣୁ ପିଲାମାନେ କିପରି ସ୍ୱଳ୍ପ ଆଉ ସୀମିତ ଭିତରେ ଯେପରି ଶାନ୍ତି ଶୃଙ୍ଖଳାରେ ବସିକରି ଏବଂ ତାଙ୍କର ମାନସିକ ଚିନ୍ତାଧାରା ଭଲ ରହିଲେ ସେମାନେ ଭଲ ପାଠ ପଢ଼ିବେ। ତେଣୁକରି
ଦୁର୍ଘଟଣା ଘଟିବ ଯଦି।
ନିରାପଦରେ ସେମାନେ ଯାତାୟାତ କରିପାରିବେ।
କହିବି ଟିକେ ଏପଟର ଦୃଶ୍ୟକୁ ଦେଖେଇବେ। ଅନେକ ଅଟୋ ମଧ୍ୟ ପିଲାମାନଙ୍କୁ ଆଣିକି ଆସୁଛି। ଏଇ କୁନି କୁନି କୋମଳମତି ପିଲାମାନେ ବାଧ୍ୟ ହେଉଛନ୍ତି, ସେମାନେ ନାଚାର, କାରଣ ଅଭିଭାବକ ମାନେ ମଧ୍ୟ ନାଚାର। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଦେଖେଇବେ, ଏପଟକୁ ଟିକେ ଆସନ୍ତୁ, ଏ ଦୃଶ୍ୟକୁ ଦେଖେଇବେ ଯେଉଁଠିକି ଅଟୋରେ ପିଲାମାନଙ୍କୁ କିଭଳି ଭାବରେ ଅଣାଯାଉଛି। ଏବଂ ଏ ଗୋଟିଏ ବିଦ୍ୟାଳୟ ନୁହେଁ, ରାଜ୍ୟର ଅନେକ ବିଦ୍ୟାଳୟରେ ଏଇଭଳି ଅବସ୍ଥା। ସ୍କୁଲ ବସ୍ କେଉଁଠି ନାହିଁ, କେଉଁଠି ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କୁ ଅଣାଯାଉଛି। କୁନି କୁନି ପିଲାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବିପଦ ସଂକୁଳ ଅବସ୍ଥାରେ ଆପଣ ଦେଖିପାରୁଛନ୍ତି ପ୍ରିୟଙ୍କା, ଏ ଯୋଉ କୋମଳମତି ଶିଶୁମାନେ ଯେଉଁମାନେ କି ଅଟୋରେ ଆସୁଛନ୍ତି, କୁନି କୁନି ପିଲାମାନେ, ସେମାନଙ୍କୁ ଅଣାଯାଉଛି ଅଟୋରେ, ସେମାନେ ବା କଣ କରିପାରିବେ? ସେମାନେ ନାଚାର। ଯଦି କୌଣସି ଅଘଟଣ କେବେ ଘଟୁଛି ତାହେଲେ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ନିୟମ କଟକଣା ଆଡଭାଇଜରୀ ଜାରି କରାଯାଉଛି ଏବଂ ସେ ମାସେ 15 ଦିନ ପରେ ସରକାରଙ୍କର ଯୋଉ ନାଲି ଫିତା ଫାଇଲ ତଳେ ରହିଯାଉଛି ସେ ବ୍ୟବସ୍ଥା, ଏବଂ ପୁଣି ଯେଉଁ ଧାରାରେ ଚାଲୁଛି ସେଇ ଧାରାରେ ପୁଣି ପିଲାମାନଙ୍କୁ ଅସୁରକ୍ଷିତ ଭାବରେ ନିଆଯାଉଛି। ଯେଉଁମାନଙ୍କୁ ଆମେ ଦେଶର ଭବିଷ୍ୟତ କହୁଛେ, ସରକାର ଯେଉଁମାନଙ୍କ ପାଇଁ ଅନେକ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛନ୍ତି, ସେଇମାନଙ୍କ ଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ ବିଦ୍ୟାଳୟକୁ ଆସୁଛନ୍ତି। ଗୋଟିଏ ଅଟୋରେ ଯଦି 10-15 ଜଣ ପିଲା ଖୁନ୍ଦା ଖୁନ୍ଦି ହେଇକି ଆସିବେ ଏବଂ ସେ ଅଟୋରେ ଯଦି କୌଣସି ପିଲା ଖସିଯାଏ ତଳକୁ ବା ପଡ଼ିଯାଏ, ତାହେଲେ ତାର ଜୀବନ ରହିବ ତ? ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଟୋ ଚାଳକ ମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆମେ ରଖିବା, ଯେଉଁମାନେ କି ଉପସ୍ଥିତ ରହିଛନ୍ତି ଆମ ସହିତ। ଆପଣ ଅଟୋରେ ପିଲାଙ୍କୁ ଆଣୁଛନ୍ତି, ଏ ଦାଢ଼ରେ ବାଡ଼ା ନାହିଁ, କେମିତି ଅସୁରକ୍ଷିତ ଅବସ୍ଥାରେ ଆଣୁଛନ୍ତି? ଆପଣ ସ୍କୁଲ ପିଲାଙ୍କୁ ଆଣୁଛନ୍ତି?
ନାଇଁ, ମୁଁ ଏଇଠି ଆଇଛି ଗାର୍ଡ଼ିଅନ୍ ନେଇକି ଆଇଛି।
ପିଲାଙ୍କୁ ବା ଆଣୁଛନ୍ତି?
ନାଇଁ, ମୁଁ ଗାର୍ଡ଼ିଅନ୍ ନେଇକି ଆସିଛି।
ଗାର୍ଡିଆନକୁ ଆଣୁଥିଲେ। ଏ ଅସୁରକ୍ଷିତ ଅବସ୍ଥାରେ ଅନେକ ଅଟୋରେ ପିଲା ଆସୁଛନ୍ତି।
ନାଇଁ, ମୁଁ ସେଇଟା ଜାଣିନି।
ଯାହା ଦେଖୁଥିଲେ ସେ ଅଟୋ ଚାଳକ ଭାଇ ଯେ ସେ ମଧ୍ୟ ନୀରବ ଏଇ ଘଟଣାକୁ ନେଇକି, ସେ ମଧ୍ୟ ନାଚାର, କାରଣ ତାଙ୍କ ଅଟୋରେ ମଧ୍ୟ ବାଡ଼ା ନାହିଁ ଏବଂ କୁନି କୁନି ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନେ ପୁରା ଅସୁରକ୍ଷିତ, ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି। ଆମେ ଅନେକ ଥର ଏ ବାବଦରେ ସରକାରଙ୍କୁ ସଚେତନ କରିଛୁ, ପ୍ରଶାସନକୁ ସଚେତନ କରିଛୁ, ତେବେ ଆଜି ପର୍ଯ୍ୟନ୍ତ ମଧ୍ୟ ଏ ସମସ୍ୟାର ସମାଧାନ ହେଇପାରୁନାହିଁ। ଅନେକ ପିଲା ଯେଉଁମାନେ କି ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି। ଏ ହେଉଛି ବିଦ୍ୟାଳୟରେ ଆପଣ ଦେଖୁଛନ୍ତି ଚଳଚଞ୍ଚଳ ବିଦ୍ୟାଳୟ, ଏଠି ଯେଉଁ ପିଲାମାନଙ୍କୁ ଅଣାଯାଉଛି ଅଟୋରେ। ଆଉ କିଛି ମଧ୍ୟ କହିବି, ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏ ଯେଉଁ ପିଲାମାନଙ୍କୁ ଅଟୋରେ ଅଣାଯାଉଛି ସେମାନେ କେତେ ସୁରକ୍ଷିତ? କାରଣ ପରିବହନ ବିଭାଗ ଯାଞ୍ଚ କରିବାର ଦରକାର। ଅନେକ ଅଟୋରେ ମଧ୍ୟ ପରମିଟ୍ ନାହିଁ, ଅନେକ ଅଟୋରେ ମଧ୍ୟ ଆରଟିଓଙ୍କର ନଜର କାହିଁକି ପଡୁନାହିଁ, ଯେଉଁଥିରେ ଯାତ୍ରୀ ପରିବହନ ହେବା କଥା ନୁହେଁ। ଏବଂ ଯେଉଁ ଅଟୋରେ ପିଲାମାନଙ୍କୁ ଯଦି ବୁହାଯିବ ତାହେଲେ ସ୍ୱତନ୍ତ୍ର ପରମିଶନ ଆବଶ୍ୟକ ରହିଛି, ସ୍ୱତନ୍ତ୍ର ପରମିଟର ଆବଶ୍ୟକତା ରହିଛି। ଗୁରୁଜୀ ଟିକେ ଆସନ୍ତୁ, ଆପଣଙ୍କର ବିଦ୍ୟାଳୟ ନୁହେଁ, ଜଣେ ଅଭିଭାବକ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ଆପଣ କହିବେ, ରାଜ୍ୟର ଅନେକ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ଅସୁରକ୍ଷିତ ଅବସ୍ଥାରେ ଅଟୋରେ ବୁହାଯାଉଛି, ସେମାନଙ୍କର ଜୀବନ ପ୍ରତି ବିପଦ ନାହିଁ?
ଗୋଟେ କଥା ଅଛି, ସଡ଼କ ସୁରକ୍ଷା ଜୀବନ ରକ୍ଷା। କିନ୍ତୁ ଏଇ ଯେଉଁ ଅଟୋ ଚାଳକ ହୁଅନ୍ତୁ, ଯେକୌଣସି ଭ୍ୟାନ୍ ହୁଅନ୍ତୁ, ଇଏ ହୁଅନ୍ତୁ, ସେ ତାଙ୍କର ନିରାପତ୍ତା, ଗାଡ଼ିର ନିରାପତ୍ତା, ତାଙ୍କ ଜୀବନ ନିରାପତ୍ତା, ମୂଲ୍ୟବାନ ଜୀବନ ହେଉଛି କେବଳ ଶିଶୁମାନଙ୍କର। ଶିଶୁମାନଙ୍କର ଜୀବନ ହେଉଛି ଆଗାମୀ ପିଢ଼ିର ଭବିଷ୍ୟତ, ଆଉ ସେମାନଙ୍କ ପ୍ରତି ଯଥେଷ୍ଟ ଦୃଷ୍ଟି ଦେବା ଆବଶ୍ୟକ।
ନିଶ୍ଚିନ୍ତ, ଯାହା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣ ମଧ୍ୟ ସଚେତନ ଅଛନ୍ତି। କିନ୍ତୁ ଏପଟେ ଟିକେ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି, ଏ ଯୋଉ ଅଟୋ ଆସୁଛି, ହୁଏତ ଏଥିରେ ପିଲାମାନେ ଅଛନ୍ତି କି ଖାଲି ଅଟୋ ଆସୁଛି, ତଥାପି ପିଲାମାନେ ଅଛନ୍ତି। କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି, ଇଏ ଅଟୋରେ ଜଣେ ପିଲା ଆସିଛି ଏବଂ ଏଠି କେତେ ପିଲାଙ୍କୁ ଆଣୁଛ ଆପଣ? ପୂର୍ବରୁ ଆସିଥିଲେ
ଓକେ।
12-13 ଜଣ ପିଲାଙ୍କୁ ଆପଣ ଆ ଭିତରୁ
9 ଜଣ ପିଲା ଓହ୍ଲେଇକି ଯାଇଥିଲି।
9 ଜଣ ଓହ୍ଲେଇଛନ୍ତି, 9 ଜଣ ଓହ୍ଲେଇଛନ୍ତି।
ଆପଣ କ୍ୟାମେରା ଦେଖନ୍ତୁ,
ଆଚ୍ଛା, ବାଡ଼ା ନାହିଁ କାହିଁକି?
ବାଡ଼ା
ଜାଲି ଲାଗିବା ଦରକାର, ସ୍ୱତନ୍ତ୍ର ପରମିଶନ ଦରକାର, ପରମିଟ ଆଜ୍ଞା, ସ୍ୱତନ୍ତ୍ର ପରମିଟ ଦରକାର ଅଟୋରେ ପିଲା ସ୍କୁଲ ପିଲାଙ୍କୁ ବୁହାଇବା ପାଇଁ।
ଲାଗିଛି, ବାଡ଼ା ଲାଗିଛି, ଏଠି ବି ବାଡ଼ା ଲାଗିଛି।
ଆପଣ କରିଛନ୍ତି?
ନାଇଁ, ସେମିତି କିଛି ହେଇନି ନା।
ଜାଣିନାହାନ୍ତି, କିଛି ଜାଣିନାହାନ୍ତି।
ନା।
ଯାହା ଦେଖୁଥିଲେ ଆପଣ, ଅଟୋ ଚାଳକ ଭାଇ ଯେ ରହିଛନ୍ତି, ଆପଣଙ୍କର କାଗଜପତ୍ର ସବୁ ଠିକ ଠାକ ଅଛି? ଅନେକ ଅଟୋ ଆସୁଛନ୍ତି, ଶୁଣନ୍ତୁ, ଅନେକ ଅଟୋ ଆସୁଛନ୍ତି ଯେଉଁଥିରେ କି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପଜ୍ଜନକ। ଆପଣ ସେମାନଙ୍କୁ କଣ ସଚେତନ କରିବେ?
ନାଇଁ ଆଜ୍ଞା, ହୁସିଆରେ ତ ଆଣିବୁ ଆଉ 20 ସ୍ପିଡରେ ଆଣୁଛୁ।
ଆପଣଙ୍କର ଅଟୋ ଠିକ।
ଓକେ, ଆପଣ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି ମଧ୍ୟ ଦେଖୁଛନ୍ତି, ତାଙ୍କୁ ଜଣା ବି ନାହିଁ ଯେ କିଭଳି ଭାବେ ପିଲାମାନଙ୍କୁ ଅଟୋ, ଯେଉଁ ଅଟୋରେ ପିଲାମାନେ ଆସିବେ ତାହା କିଭଳି ଭାବେ ରହିବା ଆବଶ୍ୟକ। ଜାଲି ରହିଥିବ, ତାର କଲର ୟେଲୋ ରହିବା ଦରକାର, ତାକି ଲୋକ ଜାଣିପାରିବେ ଯେ ପିଲାମାନଙ୍କୁ ନେଇ ଆସୁଥିବା ଏ ହେଉଛି ଅଟୋ। ସଚେତନ ଅଧିକ ରହିବେ। ଦୁର୍ଘଟଣା ଯଦି ଘଟୁଛି କିଏ ଦାୟୀ ରହିବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ରହୁଛି। ଆମର ଇଏ ପ୍ରୟାସ ବା ନ୍ୟୁଜ୍ 7ର ଇଏ ପ୍ରୟାସ ରହୁଛି ଯେ ହୁଏତ ଏସବୁକୁ ନେଇ ସମସ୍ତେ ସଚେତନ ହେବେ ଏବଂ ପିଲାମାନଙ୍କୁ ସୁରକ୍ଷିତ ଭାବେ ନିଆଯିବ। ଯେତିକି ଆବଶ୍ୟକ ରହୁଛି ଅଟୋରେ ବସିବା ବା ସିଟ୍ ଯେତିକି ରହୁଛି ସେତିକି ହିଁ ପିଲା ବସିବେ ଏବଂ ତାକୁ ସୁପଯୁକ୍ତ ଭାବେ ସେ ଅଟୋଟି ରହିଥିବା ଆବଶ୍ୟକ, ଜାଲି ରହିଥିବା ଆବଶ୍ୟକ, ତାର ଜାଲି ରହିଥିବା ଆବଶ୍ୟକ, ଯାକି ପିଲାମାନେ ବାହାରେ ପଡ଼ିବେ ନାହିଁ, କୌଣସି ଦୁର୍ଘଟଣା ଘଟିବ ନାହିଁ। କିନ୍ତୁ ଏଠି ଚିତ୍ର କିଛି ଭିନ୍ନ ଦେଖିବାକୁ ମିଳୁଛି। ତେଣୁ ଇଏ ସଚେତନ ନ୍ୟୁଜ୍ 7 ତରଫରୁ କରାଯାଉଛି ଏବଂ ପ୍ରତିକ୍ରିୟା ମଧ୍ୟ ଆମେ କିଛି ନେଉଥିଲୁ, ଯେଉଁମାନେ କି ଅଭିଭାବକ ରହୁଛନ୍ତି ଏବଂ ଯିଏ ଅଟୋ ମଧ୍ୟ ନେଇ ନିଜେ ଆସୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯଥାଶୀଘ୍ର ଏ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବା ଆବଶ୍ୟକ ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଦାସ ସିଧାସଳଖ ଜଗତସିଂହପୁରରୁ ରହିଥିଲେ ଏବଂ ଆମକୁ ଅଧିକ ଦୃଶ୍ୟ ଦେଖାଉଥିଲେ କିଭଳି ସ୍ଥିତିରେ, କେଉଁ ପରିସ୍ଥିତିରେ ପିଲାମାନେ ସ୍କୁଲକୁ ଯିବା ଆସିବା କରୁଛନ୍ତି। ଛୋଟ ଛୋଟ ଏ କୋମଳମତୀ ଶିଶୁ ରହୁଛନ୍ତି, ଏମାନଙ୍କର ସୁରକ୍ଷା ସବୁଠାରୁ ଆଗରେ ରହିବା ଆବଶ୍ୟକ ରହୁଛି। ମନୋଜ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦଉଥିଲେ।